ଗୋଟିଏ ହାତରେ କେବେ ବି କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆଟିଏ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ ଏବଂ ଝାଡ଼ୁର ବ୍ୟବହାର ସମୟରେ କେବେ ବି ଝାଡ଼ୁରେ ଗୋଡ଼ ବାଜିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଲାଗିଥିବା ପାଣି ଟ୍ୟାପ୍ ବନ୍ଦ କଲା ପରେ ବି ଯଦି ପାଣି ନିର୍ଗତ ହେଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ଦେଖାଦେଇଥାଏ। ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ଘରେ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼ାଇ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଖାଦ୍ୟ ଖାଇସାରିବା ପରେ କେବେ ବି ହାତ ଚାଟିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ ଶ୍ରୀ ଲେଖି ମନି ପର୍ସରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। ହରଡ଼ ଡାଲି ସହିତ କେବେ ବି ଦହି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇନଥାଏ ଏବଂ ଶରୀରରେ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ମହୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ ଏବଂ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ରାତିରେ ଖାଇସାରିବା ପରେ ଉଷୁମ ପାଣିରେ ଡାଲଚିନି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ରାତିରେ ଭଲ ନିଦ ହୋଇଥାଏ। ଯଦି କେବେ ଯାଆଁଳା କଦଳୀ ମିଳେ, ତେବେ ତାକୁ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଉଥିଲେ ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ଖାଦ୍ୟ ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଯଦି ଦାନ୍ତଜନିତ ସମସ୍ୟା ଦେଖାଦେଇଥାଏ, ତେବେ ଲେମ୍ବୁ ରସ ସହିତ ସୈନ୍ଧବ ଲବଣ ମିଶାଇ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମୂଳ ବିନ୍ଧିବା ଦୂର ହୋଇଥାଏ ଏବଂ ମାଡ଼ି ମଜବୁତ ହୋଇଥାଏ। ଦାନ୍ତ ପୋକ ଖାଇ ବିନ୍ଧା ହେଉଥିଲେ ରସୁଣକୁ ଛେଚି ପୋକ ଖାଇଥିବା ସ୍ଥାନରେ ଲଗାଇ ରଖିଲେ ଦାନ୍ତର ବିନ୍ଧା ଏବଂ ଦରଜ କମ୍ ହୋଇଥାଏ। ଦାନ୍ତ ମୂଳରେ ପାଇରିଆ ହୋଇଥିଲେ ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇରିଆ ଦୂର ହୋଇଥାଏ। ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ପାଦରୁ ଅଧିକ ମାତ୍ରାରେ ଝାଳ ବାହାରୁଥିଲେ ଦୁଦୁରା ପତ୍ରର ରସ ପାଦରେ ଲଗାଇବା ଦ୍ୱାରା ଝାଳ ବାହାରିବା ବନ୍ଦ ହୋଇଥାଏ। କୌଣସି ଲୋକ ମୂର୍ଚ୍ଛା ଯାଇଥିଲେ ତେବେ ତାଙ୍କ ମଥାରେ ପାଣି ଛିଞ୍ଚି କାନକୁ ଫୁଙ୍କିବା ଦ୍ୱାରା ତାଙ୍କର ଚେତା ଫେରି ଆସିଥାଏ। ଯଦି ଲିଭର ଅର୍ଥାତ୍ ଯକୃତ ସମସ୍ୟା ଦେଖାଦେଇଥାଏ, ତେବେ ସମସ୍ତ ପ୍ରକାରର ନିଶାଦ୍ରବ୍ୟ ପରିତ୍ୟାଗ କରି ପାଚିଲା ସପୁରୀ ରସ ପିଇବା ସହିତ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଯକୃତ ଠିକ୍ ରହିଥାଏ।
ଥଣ୍ଡା ସର୍ଦ୍ଦି ଅଧିକ ହୋଇଥିଲେ ଅଦା ପକାଇ ଚାହା ତିଆରି କରି ଦିନକୁ 3 ଥର ପିଇବା ଦ୍ୱାରା ଥଣ୍ଡା ସର୍ଦ୍ଦି ଭଲ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ପାଣି ବୋତଲ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଅଶାନ୍ତି ଦେଖାଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ବହି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବୁଦ୍ଧି ନଷ୍ଟ ହୋଇଥାଏ। ଶୋଇବା ଖଟ ଉପରେ କେବେ ବି ବସିକରି ବହି ପଢ଼ିବା ଉଚିତ ନୁହେଁ। ଏହାଦ୍ୱାରା ଦକ୍ଷତା, ମାନସିକ ଦୃଢ଼ତା ଏବଂ ଧ୍ୟାନ କମଜୋର ହୋଇଥାଏ। ଶୋଇବା ଖଟ ପାଖରେ କେବେ ବି ଚପଲ ରଖିବା ଉଚିତ ନୁହେଁ। ଏହା ଅଶୁଭତ୍ୱ ବୃଦ୍ଧି କରିବା ସହିତ ମନ ଏବଂ ହୃଦୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଘରର କାନ୍ଥରେ କେବେ ବି ବନ୍ଦ ଘଡ଼ି କିମ୍ବା ଖରାପ ଘଡ଼ି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘର ଉତ୍ତର ଦିଗରେ ଥିବା କାନ୍ଥରେ ଘଡ଼ି ଲଗାଇବା ଉଚିତ। ଏହା ଶୁଭ ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ଘର ଦକ୍ଷିଣ ଦିଗରେ ଥିବା କାନ୍ଥରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକତା ବୃଦ୍ଧି ହୋଇଥାଏ ଏବଂ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଶୋଇବା ଘରର ଠିକ୍ ସମ୍ମୁଖରେ ଖଟ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଶୋଇବା ଘରେ କେବେ ବି ପାଣି ସମ୍ପର୍କିତ ଛବି କିମ୍ବା ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଧନହାନି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଶୋଇବା ଖଟର ପାଖରେ କେବେ ବି କୌଣସି ଧର୍ମ ପୁସ୍ତକ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ସ୍ତ୍ରୀ ଲୋକମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ। ଶନିବାର ଦିନ ଖଣ୍ଡିଏ କପଡ଼ାରେ କିଛି ଗୁଡ଼, ମୁଠାଏ ଗହମ, ମୁଠାଏ ଲୁଣ ସହିତ ଦୁଇଟି ଲେଖାଏଁ ଚାନ୍ଦି ଏବଂ ତମ୍ବା ପଇସା ବାନ୍ଧି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ କେବେ ବି କଳି ଝଗଡ଼ା ହୋଇନଥାଏ। ଘରେ କେବେ ବି ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପରିବାରରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଦେଖାଦେଇଥାଏ। ଘରେ ଏକ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ପଇସା ରଖୁଥିବା ସ୍ଥାନର ପ୍ରତିବିମ୍ବ ଦେଖାଯିବ। ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇଥାଏ ଏବଂ ଧନ ସଞ୍ଚୟ ହୋଇଥାଏ। ରୋଜଗାରରେ ଯଦି ବାଧାବିଘ୍ନ ଆସୁଥାଏ କିମ୍ବା ଅଧିକ ପରିଶ୍ରମ ପରେ ବି ଯଦି ଅର୍ଥ ଲାଭ ହେଉନଥାଏ, ତେବେ ଶୋଇବା ଘରର ବାମପଟ କୋଣରେ କୌଣସି ଭାରୀ ଜିନିଷ ରଖିବା ଦ୍ୱାରା ଲାଭପ୍ରାପ୍ତ ହୋଇଥାଏ। ଘରେ ଏକ ଆକ୍ୱାରିୟମରେ ଗୋଲ୍ଡ ଫିସ୍ ଏବଂ ବ୍ଲାକ୍ ଫିସ୍ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ପ୍ରତ୍ୟେକ ଦିନ ଗୁରୁ, ଗୁରୁଜନ ଏବଂ ବ୍ରାହ୍ମଣ ଇତ୍ୟାଦିମାନଙ୍କୁ ନମସ୍କାର କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।